ଲକଡାଉନ ଯୋଗୁଁ ଝୋଟ କାରିଗର ପ୍ରଭାବିତ। ଆଉ ବିକ୍ରି ହୋଇପାରୁନାହିଁ ଝୋଟରେ ପ୍ରସ୍ତୁତ ଭଳିକି ଭଳି ଜିନିଷ। ଚିନ୍ତାରେ କଟକ ଜିଲ୍ଲା ମାହାଙ୍ଗା ଓସଙ୍ଗ ପଞ୍ଚାୟତର ବଇଁଚୁଆ ଗାଁର ଝୋଟ କାରିଗର। ଦେଖିବା ଏହି ରିପୋର୍ଟ।
କିଏ ସୁତୁଲି କାଟୁଛି ତ ଆଉ କିଏ ଦଉଡ଼ି ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି। କିଏ ମଧ୍ୟ ପଘା ତିଆରି କରୁଛି। କାହିଁ କେଉଁ କାଳରୁ ନିଜର କୌଳିକ ବୃତ୍ତିକୁ ନେଇ ବଞ୍ଚି ଆସିଛନ୍ତି ଏହି ଝୋଟ କାରିଗର। ଏବେ କିନ୍ତୁ ଝୋଟ କାରିଗର ପ୍ରଭାବିତ। କଟକ ଜିଲ୍ଲା ମାହାଙ୍ଗା ଓସଙ୍ଗ ପଞ୍ଚାୟତର ବଇଁଚୁଆ ଗାଁର ଦୃଶ୍ୟ। ଲୋକସଂଖ୍ୟା 8000ରୁ ଅଧିକ ଥିବାବେଳେ ରହୁଛନ୍ତି 200ରୁ ଅଧିକ ପରିବାର। ଏମାନେ ଛୋଟ ପ୍ଲାଷ୍ଟିକ ରସିରେ ଶିକା, ଦଉଡ଼ି, ତୁଣ୍ଡି, ପଘା ଆଦି ତିଆରି କରିବା ସହ ଏହାକୁ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି।
ପଘା ଶିକା ଆମର ଚାଲିଥିଲା, ସେ ସବୁ ବନ୍ଦ ବାନ୍ଦ ହେଇଗଲେ। ଆମ ପିଲା ଛୁଆ ଏମିତି ହଇରାଣ ହେଉଚିନି। ଆଉ ମୁଗ ତ ସିଏ ଗଲା, ନଳିତା ତ ସିଏ ଗଲା, ଆଉ କ'ଣ ଏଇ ପଘା ଶିକା ବାଣିକଟା। ଆଉ ରଜରେ ହେଇ କେତେ ହେଇକା ସେଲ୍ ହେଇଥାନ୍ତା, ସିଏ ତ ସବୁ ବନ୍ଦ ବାନ୍ଦ ହେଲେ ଆମେ କେମିତି କ'ଣ ଚଳିବୁ, କ'ଣ କରିବୁ?
ତାପରେ ଆମର ଫେରେ ଆସିଲା ରଜ। ରଜ ପାଇଁକା ବି ଆମେ ଜିନିଷ ତିଆରି କରି ରଖିଛୁ। ରଖିଲେ କ'ଣ ହେବ? ବେପାର ତ ହେଲା ଭଳିଆ ଆଶା ନାହିଁ ତ। ତାପରେ ବୋଲବମ ଶିକା ବି ଆମେ ବି ବୋଲବମ ଶିକା ଆମେ ଲକ୍ଷ ଲକ୍ଷ ଟଙ୍କା ବେପାର କରୁ। ସିଏ ବି ବେପାର ବନ୍ଦ କରିକି ବଇଛୁ ହେଇ ସବୁ ଗଦା ହେଇଛି। ସବୁ ଦେଖନ୍ତୁ, ଆପଣଙ୍କ ଆଗରେ ସବୁ ଗଦା ହେଇଛି। ଆଉ କ'ଣ କରିବୁ? ଆଉ ଦୁଃଖ କଥା କହିଲେ କ'ଣ ହେବ? ଆମେ ଭାରି ଦୁଃଖରେ ବର୍ତ୍ତମାନ ରହିକି ଚଳୁଛୁ।
ଝୋଟ କାରିଗର ପ୍ରସ୍ତୁତ କରୁଥିବା ସମସ୍ତ ଜିନିଷକୁ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ସାଲେପୁର ଆଦି ଅଞ୍ଚଳରେ ବିକ୍ରି କରିଥାନ୍ତି। ଏବେ କିନ୍ତୁ ଏମାନେ ହାତ ବାନ୍ଧି ବସିଛନ୍ତି। ଯଦି କିଛି ସେମାନଙ୍କୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ମିଳନ୍ତା, ସେମାନେ ଉପକୃତ ହୁଅନ୍ତେ।
300 ଲୋକ ଏଇଠି ବାସ କରନ୍ତି ଆଉ ସବୁ ଏଇ କାମ ସବୁ ପଘା ଶିକା କାମ ସବୁ କରନ୍ତି। ଆଉ ଏଇ ଯେଉଁ ଗଲା ପଣା ସଂକ୍ରାନ୍ତି ଶିକା ହେଇଥିଲା, ସେଥିରେ ମଧ୍ୟ ବିକ୍ରି ହେଇପାରିଲାନି, ଲୋକମାନେ କୁଆଡ଼େ ଯାଇପାରିଲେନି, ସବୁ ମଧ୍ୟ ଗଦା ହେଇକି ଥୁଆ ହେଇଛି। ଆଗକୁ ମଧ୍ୟ ରଜ ଆସୁଛି, ରଜରେ ମଧ୍ୟ ବହୁତ ଶିକା ହେଇଥା, ଏ ଯେଉଁ ଆମର ନଙ୍ଗଲ ଦୌଡ଼ା ହେଇଥାନ୍ତା, ଆଉ ସିଏ ମଧ୍ୟ ତିଆରି ହେଇଛି। ସରକାରଙ୍କୁ କହିବୁ କିଛି ଋଣ ଫୁଣ ଦେଇକି କି ସାହାଯ୍ୟ କରିବା ପାଇଁ ଏବଂ ଲୋକମାନଙ୍କୁ ଦେଲେ ଲୋକମାନେ କିଛି ଉପକୃତ ହେବେ କିଛି। ଆଉ
କ'ଣ କହିବି, ଏରେ ବେପାର ଫେପାର ଯାଇପାରୁନୁ। ଏକ ପର୍ଯ୍ୟନ୍ତ ପଘା ବନ୍ଧା ହେଇ ଥୁଆ ହେଇଛି, ଗାଣ୍ଠିଆ ଗାଣ୍ଠି ମାଲ ସବୁ ଥୁଆ ହେଇଛି, ଘରେ ଥୁଆ ହେଇଛି, ଯାଇପାରୁନୁ, ଗାଡ଼ି ମଟର ସବୁ ବନ୍ଦ। ଆଉ ଆମେ କେମିତି ଚଳିବୁ ସେଇ ଚିନ୍ତା ଆମର ଚିନ୍ତା ହେଉଛି। ପିଲା ଛୁଆ ଆମର ଚଳିବେ କେମିତି, ସେଇ କଥା ଆଉ ଆମର ଇଏ କରୁଛୁ।
ଯାହା ଦେଖିବା, ଆପଣ ଦେଖିପାରୁଥିବେ ସିଧାସଳଖ ଯେ କେତେ ତାଙ୍କର ଦଉଡ଼ି ଯେଉଁ ଶିକା ସିଏ ମଧ୍ୟ ନଷ୍ଟ ହେଉଛି। ତେବେ ରଜରେ ଯଦି ଲକଡାଉନ ଯାହା ପରିସ୍ଥିତି ଅଛି, ଯାହା ଆଶା ରଖିଛନ୍ତି ତା ରୋଜଗାର ହେଇପାରିବନି। ତ ଏଇଥିରେ ନେଇକି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଏବେ ତାଙ୍କର ପରିବାର ଚଳିବା ପାଇଁ ବଡ଼ କଷ୍ଟକର। ସରକାର ଯଦି ଏଥିକି ସାହାଯ୍ୟ ହାତ ବଢ଼ାଇବେ, ତେବେ ଏଇ ବଇଁଚୁଆ ଗ୍ରାମବାସୀମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ବଇଁଚୁଆ ଗାଁରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।